ସାର୍, ପୃଥିବୀର ବିଭିନ୍ନ ଉନ୍ନତ ଦେଶଗୁଡ଼ିକରେ ମଧ୍ୟ କୋଭିଡ଼ର ତୃତୀୟ ଲହର ଏବଂ କେତେ କ୍ଷେତ୍ରରେ ଚତୁର୍ଥ ଲହର ଚାଲିଛି ବୋଲି ଶୁଣାଯାଉଛି। ଏଇ ଯେଉଁ ତୃତୀୟ ଆଉ ଚତୁର୍ଥ ଲହର କଥା ଆଲୋଚନା ହେଉଛି, ସେଥିରେ ଦୁଇଟି ପ୍ରଶ୍ନ ଆସୁଛି ମନକୁ। ଗୋଟେ ହେଉଛି ଯେ ସମ୍ପ୍ରତି କୋଭିଡ଼ର ଘାତକ ଶକ୍ତି, ଆଉ ଗୋଟେ ହେଉଛି କୋଭିଡ଼ର ସଂକ୍ରମଣ ଶକ୍ତି। ଆମ ଦେଶ ଓ ରାଜ୍ୟରେ ଏହାର ସ୍ଥିତି ବର୍ତ୍ତମାନ କ'ଣ? ଅର୍ଥାତ୍ ବିଦେଶ ଠାରୁ ଆମର ଏଇଟା ଅଧିକ ଅଛି ନା କମ୍ ଅଛି? ସେ ବାବଦରେ ଆମେ କ'ଣ ଜନସାଧାରଣଙ୍କୁ ଜଣାଇବା?
ଧନ୍ୟବାଦ ସାର୍। ଆପଣ ଯେମିତି କହିଲେ, କୋଭିଡ଼ ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶରେ ତୃତୀୟ ଚତୁର୍ଥ ଲହର ପହଞ୍ଚି ଯାଇଛି। ଭାରତରେ ବର୍ତ୍ତମାନ ତା'ର ତୃତୀୟ ଲହରରେ ଆମେ ବର୍ତ୍ତମାନ ଅଛୁ। ଦୁଇଟି ଜିନିଷ ଯେମିତି ଆପଣ କହିଲେ, ସଂକ୍ରମଣ ଶକ୍ତି ଯାହାକୁ ଆମେ ଇନଫେକ୍ଟିଭିଟି କହୁ, ଘାତକ ଶକ୍ତି ଯାହାକୁ ମୋର୍ଟାଲିଟି କହୁ। ଯେକୌଣସି ମହାମାରୀରେ ଯେତିକି ଲହର ହେବ, ନମ୍ବର ଅଫ୍ ୱେଭ୍ସ ଯେତିକି ହେବ, ସେଥିରେ ଘାତକ ଶକ୍ତି ବି କମିଯିବ, ସଂକ୍ରମଣ ଶକ୍ତି ବି କମିଯିବ। ବିଶେଷ କରି ଏ ତୃତୀୟ ଲହରରେ ଭାରତବର୍ଷରେ ଦେଖାଯାଇଛି ଯେ ଘାତକ ଶକ୍ତି କମିଯାଇଛି, ବହୁତ କରି କମିଯାଇଛି ଏବଂ ଇନଫେକ୍ଟିଭିଟି, ସଂକ୍ରମଣ ଶକ୍ତି ବହୁତ ବଢ଼ିଯାଇଛି। ସୋ ଏଇ ତୃତୀୟ ଲହରର ଆମର ଯାହା ନମ୍ବର୍ସ ଆମ ଆଗରେ ଅଛି, ଯାହା ରିପୋର୍ଟସ୍ ଆମ ଆଗରେ ଅଛି, ସେଥିରୁ ଆମେ କହିପାରିବା ଘାତକ ଶକ୍ତି ବହୁତ କମିଯାଇଛି। ଏଇଟା ଯାହା ନର୍ମାଲ ଫ୍ଲୁ, ସାଧାରଣ ଖାସ, ଥଣ୍ଡା, ଜୁଖାମ, ଭାଇରାଲ ଫିଭର ହିସାବରେ ଏଇଟାକୁ ନିଆଯାଇଛି। ତାର ବିଭିନ୍ନ କାରଣ ଅଛି, ବଟ୍ ବର୍ତ୍ତମାନ ଷ୍ଟେଜ୍ରେ ତୃତୀୟ ଲହରରେ ଆମର ଇନଫେକ୍ଟିଭିଟି ବହୁତ ବଢ଼ିଯାଇଛି ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଏବଂ ଘାତକ ଶକ୍ତି ବହୁତ କମ୍, ଯାହାକି ନର୍ମାଲ ଇନଫେକ୍ଟିଭ ଡିଜିଜ୍ର ଯାହା ଘାତକ ଶକ୍ତି ସେଇ ପରିମାଣରେ ଦେଖାଯାଇଛି।